ସଜବାଜ ହେଇଗଲି, ସେ ତାର ଏଠି ବସିଛି। ସଜବାଜ କିଛି ହେଇନି, ବାସ୍ ମୁହଁରେ ବି ଆଜି ପାଉଡର ବି ଟିକେ ଲଗେଇନି ତ, କାହିଁକି ନା ଦେଖିପାରୁଥିବେ ଆ ଭିତରେ କିଛି ବି ନାହିଁ। ଆଉ ସେ ସବୁ ମୋର କାଢ଼ିକି କୁଆଡ଼େ ଫୋପାଡ଼ି ଫିଙ୍ଗା କରିଦେଇଛି। ତ ଏଇଠି ଅଛି, କିଛି ରଖୁନି ବାବୁଲାଟା। ଏତେ ପ୍ରେମ ଭରା କୋଉଠି ଥିଲା ମୋର ବାବୁଲା, ସବୁବେଳେ ତ ବାପା ପେଣ୍ଟ ଢିଲା ମୋର ବାବୁଲା, ସବୁବେଳେ ତ ବାପା ପେଣ୍ଟ ଢିଲା ମୋର ବାବୁଲା। ଯେତେ ବୁଝେଇଲେ ସିଏ ବୁଝୁନି ଜମା, ମୋ କଥା କିଛି ସିଏ ଶୁଣୁନି ଜମା। ବାପାଟି ତୋର ଅଟେ କଣ ନନ୍ଦୁର ପୁନ୍ଦୁରୀ, ତୁ ତା ପୁଅ ଅଟୁ ବିଶ୍ୱ ସୁନ୍ଦରୀ। ମୋର ଗିଲେ ଏଇଟା କାର ଧନ, ଏଇଟା କାର ସମ୍ପତ୍ତି, ଏଇଟା କାର ଇବନ, ଏଇଟା କାର ଉଦୟ। ଓ ପାଟିରେ ହାତ ପୁରେଇକି ବାନ୍ତି କରିବ, ଚୁପ୍, ବନ୍ଦ କର। ଏଇଟା କେମିତି ଚୁମେଇ ଦେବି, କାନ୍ଦୁଥିବ ସେ। ଲାଗିଲା କି ହସ ତାର। ଚାହା ଡାକିଦେଲୁ, ଚାହା ଡାକିଦେଲୁ, ଚା ଆଉ ଟିକେ ଡାକିଦେଲୁ। ବାପା, ବାବା, ମା ଆଉ ମାମା, ମାମା। ଆଉ ଟିକେ ଲିଜା ଡାକିଦେଲୁ, ଲିଜା ଡାକି, ଲିଜା ଡାକିଦେଲୁ, ଲିଜା। ଆଉ କୁକୁର ଛୁଆ ଭଲ ଲାଗେନି ଗୋଟେ ଟିକେ ନା କୁକୁର ଛୁଆ ନା ଆଜ୍ଞା। ତ ଚାଲନ୍ତୁ, ତା ସହିତ ଏମିତି ଟିକେ ଖେଳିଦେଲି ଗାଧେଇକି ଆସିକି। ଆଉ ମୁଁ ଯାଏ। ମୁଁ ଆଜି ନାଇଟ୍ ପିନ୍ଧିଛି, କାହିଁକି ପିନ୍ଧିଛି ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋତେ ଆଗକୁ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ମୁଁ ଆଉ କାହିଁ ଶାଢ଼ୀ ଫାଢ଼ୀ ପିନ୍ଧିବି? ତ ସକାଳୁ ଦେଖୁଥିବେ ସ୍ୟାଡ଼ ସଙ୍ଗ ବନେଇକିନା ଆଖିର ଅବସ୍ଥା, ଫେସ୍ର ଅବସ୍ଥା ଦେଖିଥିବେ, ପୁରା ଲାଲ ଲାଲ ପଡ଼ିକି ଅଛି। ତାପରେ ଆଖି ଗୁଡ଼ା ବି ଭାରି ପୋଡ଼ା ହେଉଛି, ତ ସେଥିପାଇଁ ଆଉ ଭଲ ଲାଗିଲାନି। ନ କାନ୍ଦି ଥିଲେ ବି ଏମିତି ସ୍ୟାଡ଼ ସଙ୍ଗ ଦୁଇ ତିନିଟା ବନେଇଦେବ ନା, ଅଟୋମେଟିକ୍ ଫେସ୍ର ମାନେ ଇଏ ପୁରା ଚେଞ୍ଜ ହେଇଯାଏ। ତ ସେମିତି ଚେଞ୍ଜ ହେଇଛି, ଟିକେ ଭଲ ଲାଗୁନି। ଦେଖିପାରୁଥିବେ ଫେସ୍କୁ ପୁରା ଭଲସେ, ଆଖି ଫାଖି ଗୁଡ଼ା ପୁରା ଲାଲ ଲାଲ ପଡ଼ିକି ଅଛି, ଅନେଇ ହେଉନି, କାଟୁଛି ଭାରି ଜୋରେ। ତ ଚାଲନ୍ତୁ, ମୁଁ ମୋର ଗାଧା ପାଧା କାମ ସବୁ ଶେଷ ଏବେ ହେଇଗଲା। ଆଉ ଏଇଠି ଗଜାନନକୁ ଗଣପତିକି ବସେଇଛି ଟିକେ ମୋର। ଆଉ ମୁଁ ଇନଷ୍ଟା ବନେଇଲା ବେଳେ ମୁଁ ଆପଣମାନଙ୍କୁ କେବେ ସେ ଭିଡ଼ିଓ ଗୋଟେ ବନେଇକି ଦେବି, ଯେତେବେଳେ ମୁଁ ଇନଷ୍ଟା କ୍ୟାମେରାକୁ ଅନେଇକି ବନଉଥିବି, ଇଏ ସାହୁନୁ ନୁହଁ, ଏମିତି ଚାହିଁକି ହେଲେ ହସୁଥିବ। ମାନେ ସେ ମୁଁ ଭାବେ ବହୁତ ସେ ଶିଖୁଛି କି ମାମା ଏମିତି କରୁଛି କି ସେମିତି କରୁଛି। ଆଉ କ୍ୟାମେରା ପଡ଼ିଲା ମାନେ ସାମ୍ନାକୁ ପଳାଇ ଆସେ। ତ ମୁଁ ବି ଚାହେଁ, ଏ ଧନ ଧନ ପ୍ଲିଜ୍ ଛିଡ଼ାନି। ତ ଚାଲନ୍ତୁ, ମୁଁ ଯାଇ ମୋ ମାଆକୁ ଟିକେ ନମସ୍କାର କରିକି ପଳେଇ ଆସେ। ଆସିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାଇନା ଦୋକାନରୁ ଆସିଗଲେଣି, ଆଉ ସେ ଦେଖିପାରୁଥିବେ ରୁଟି ଭଜା ଆମେ ଖାଇସାରିଲୁଣି, ତାଙ୍କ ପାଇଁ ବି ଦେଇଛୁ ଖାଇବା ପାଇଁ। ଆପଣମାନଙ୍କୁ ଗୋଟେ ସାହୁନ ଗୋଟେ ସୁନ୍ଦର ରିଆକ୍ସନ୍ ଦେଖେଇବି, ଯୋଉଠିକି ଭାଇନା କହିବେ କି ତୁ ମୋ ପୁଅ ନୁହଁ। ଦେଖିବେ ତାପରେ ତା ରିଆକ୍ସନ୍ କ'ଣ ରହୁଛି। କ'ଣ?
ସାବୁନ।
ଦୁଷ୍ଟ ହେଲା ପୁଣି।
ଦୁଷ୍ଟ ପୁଣି ହେଲା ଆଉ ମୋ ପୁଅ ନୁହଁ, ଯା।
ଓ।
ମୋ ପୁଅ ନୁହଁ, ଯା, ତୁ ମୋ ପୁଅ ନୁହଁ, ଯା, ମୋ ପୁଅ ନୁହଁ, ଯା, ମୋ ପୁଅ ନୁହଁ। ନାଇଁ, ମୋ ପୁଅ ନୁହଁ, ନାଇଁ।
ତୁ ତାଙ୍କ ପୁଅ ନୁହଁ, ଆସ
ନାଇଁ, ମୋ ପୁଅ ନୁହଁ, ମୋ ପୁଅ ନୁହଁ। କାଇଁ ପକେଇଲୁ? ପକେଇଲୁ କଣ?
ତ ଦେଖନ୍ତୁ ଆପଣ, ତୁ କାହା ପୁଅ ନୁହଁ, ତୁ ସବୁବେଳେ ଦୁଷ୍ଟ ହଉଛୁ। ତ ଏପଟେ ମୁହଁ ଧୋଇଲା ବେଳକୁ ନା ଏପଟେ ବେସିନ ନେଇ ପାଇପଟା ଉପାଡ଼ି ଦେଇଥିବ। ସବୁ କଥାରେ ଦୁଷ୍ଟାମି। ତୁ ଆମ ପୁଅ ନୁହଁ, ତୁ ଜମା ତୋ ବାପା ପୁଅ ନୁହଁ, ତୁ ତ ବାପା ପୁଅ ନୁହଁ ଜମା ନୁହଁ। ଏଇଟା ତା କହୁନା ତୁ ମୋ ପୁଅ ନୁହଁ।
ଯା, ମୋ ପୁଅ ନୁହଁ, ସିଆଡ଼େ ଯା, ସିଆଡ଼େ ଯା, ମୋ ପୁଅ ନୁହଁ, ଯା, ଯା, ସିଆଡ଼େ, ସିଆଡ଼େ ଯା, ମୋ ପୁଅ ନୁହଁ।
ଯା, ଲାଖିତା ସେମିତି ଟିକେ ଚୁଆରେ କହିଲା, ଖାଲି କହୁଛୁ ମୁଁ ସମସ୍ତଙ୍କ ପୁଅ ପୁଅ ନା ହୁଆ। ଚାଲ, ପୁଅ ପୁଅ କିଛି ନାହିଁ, ଯା।
ମୋ ପୁଅ ନୁହଁ, ଯା, ମୋ ପୁଅ ନୁହଁ।
କେହି କରୁନାହାନ୍ତି ତୋ ପୁଅ।
ସେଇ ପନିଶମେଣ୍ଟ ବସି ଲିଟନ ସେମିତି ବସ, ମୋ ପୁଅ ହବନି, ଯା।
ଆଉ କଣ ମ?
ହାଜିଲି।
ଗାଁ ଯାକ ସ୍ତ୍ରୀ ଲୋକଙ୍କ ମୁଣ୍ଡରେ ଟିକିଲି ଥାଉ ନଥାଉ, ୟା ମୁଣ୍ଡରେ ଗୋଟେ ରବର ଗୋଟେ ଟିକିଲି ସବୁବେଳେ ଥିବ। 8 10ଟା ତ ସ୍ୱାମୀ, ଆଉ କଣ କରିବ? ଗୋଟେ ଟିକିଲି ଲଗେଇବନି? ଖାଲି କହୁଛି ମନ ଇଚ୍ଛା ମୋ ପୁଅ, ଖାଲି ଦୁଷ୍ଟ କାମ କରିବ ନା। ପୁଅ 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 କିଛି ନାହିଁ, ପୁଅ ପୁଅ। ଚାଲ ଆଉ ଏଠୁ ଆମ ଘରୁ ବାହାର, ଆମ ଘରୁ ବାହାର, ଜଲ୍ଦି ବାହାର। ବାରି ପଟେ ଦେଇକି ଯା, ସେପଟେ ଲାଠି ପଟେ ଯା, ମାମୁଁ ଘରକୁ ଯା। ଖାଲି ପୁଅ ହେଇଗଲାରୁ ନା ପଡିବ ବୋଲ ମାନିବାର ନାହିଁ।
ତୁ ମୋ ପୁଅ ନୁହଁ, ଯା।
କେମିତି ବଇଛି ଦେଖ ସେଠି। ଏତେ ଦୁଷ୍ଟ, ଏତେ ଖର୍ଚ୍ଚ, ଏତେ ଖବିଚା।
ବା ଓଲୋ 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 ମୋ ଧନ, ଓ ଓ ଓଲୋ ଓଲୋ ଓଲୋ।
ଗେଲ ହଉଛି।
ଗେଲ ହେଲା, ଗେଲ ହେଲା। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମୁହୂର୍ତ୍ତ। ଉଆ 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 ଉଆ, କେତେ କଷ୍ଟ ହଉଛି ତାକୁ ନା ଏ କଥା କହିଦେଲେ।
ନୁନ୍ଦୁରୁ, ମୋ ନୁନ୍ଦୁରୁ କଣ ନାମ? କା ପୁଅ, କା ପୁଅ, କା ପୁଅ ନା ଦେଖିଲା ମୋ ପୁଅ ଯିଏ ହେଇକି ଏ ଥଣ୍ଡାରେ ଏମିତି ଚକାଉଣ୍ଡି ପକେଇ ଭଲରେ ବସିବ।
ରାଗ ହେଇଛି ଆଳୁ ଭଜାଟା।
ଏମିତି ହେଲେ ମୋ ପୁଅ ଭଲ ପୁଅ। ସବୁ ପକେଇଦେବି, ଭାଙ୍ଗିଦେବି।
କୋଉଠିକି ମାଇଲେ? ଦେଖି ଦେଇ ଦେଖି, ବାପା କୋଉଠିକି ମାଇଲେ ଦେଖି ଦଉଛୁ। ଓହୋ।
କେତେ ଜୋରେ ମାଇଲେ। ହଉ, ଆଜି ଆସନ୍ତୁ ପଚାରିବା।
ତେବେ ଟାଇମ୍ ଆସିକି ହେଲାଣି 12ଟା। ଆଉ ଆମର ଆଜି କିଛି ବେଶୀ ରୋଷେଇ ହେଇନି, ବାସ୍ ଖାଲି ଡାଲି, ଆଳୁ ଭର୍ତ୍ତା ଏତିକି ହିଁ ହେଇଛି। କାହିଁକିନା ଆଜି ଜଣଙ୍କର ଏନଗେଜମେଣ୍ଟ ଅଛି, ଜଣେ ଝିଆରୀ ହେବେ ମୋର, ତ ତାଙ୍କ ଏନଗେଜମେଣ୍ଟ ଆଜି ଅଛି, ରାମଚଣ୍ଡୀ ପାଖରେ ଅଛି ମା ମନ୍ଦିରରେ। ତ ସେଇଠିକି ଆମେ ସମସ୍ତେ ଯିବୁ। ତା ସହିତ ରଶ୍ମିତା ଆଜି ଗାଁକୁ ଯିବ। ତ ଭାବିଛୁ ସେଇପଟେ ରଶ୍ମିତାକୁ ଗାଁକୁ ଛାଡ଼ିକି ଆମେ ଆମର ଏପଟେ ମନ୍ଦିର ଠିକି ଆସିବୁ। ଆଉ
ନା, ତା ବାପା ଆଉ ହେବିନି।
ତା ବାପା ତମେ ଜମା ହଉନି।
ଜମା।
ତ ଚାଲନ୍ତୁ, ଆମେ ସମସ୍ତେ ବି ରେଡ଼ି ହେଉଛୁ ଯିବା ପାଇଁ। ଆଉ ସାହୁନ ବି ରେଡ଼ି ହେଇଯାଇଛି, ଭାଇନା ଏଠି ରେଡ଼ି ହେଉଛନ୍ତି, ବାବୁ ସେଠି ରେଡ଼ି ହେଇକି ବସିଛି, ଆଉ ମା ତ ଯାଉନାହାନ୍ତି। ଏପଟେ ରଶ୍ମିତା ବି ରେଡ଼ି ଗାଁକୁ ଯିବା ପାଇଁ। ଆଗିଆ ରସ୍ତାରେ ସେଠି ଶୋଇଛି। ଏତିକି ବେଳକୁ ଠିକ୍ ଯିବା ଟାଇମ୍ ବେଳକୁ କରେଣ୍ଟ ଜମା ନାହିଁ। ଆଉ କରେଣ୍ଟ ନାହିଁ, ଗରମ ଯେ ପ୍ରବଳ। ତ କିଛି ଲଗଉନି, ବାସ୍ ଖାଲି ଗୋଟେ ମଙ୍ଗଳସୂତ୍ର ଏତିକି। ଆପଣମାନଙ୍କୁ ଶାଢ଼ୀଟା ମୁଁ କିଣିଲା ବେଳେ ଦେଖେଇ ନଥିଲି।
ଏ ହେ।
ଭଗବାନ, ତ 15 ଥର ଆସି ସେଇଆକୁ। ତ ଏଇ ଶାଢ଼ୀଟା ମୋ ଫ୍ୟାମିଲି ଆମେ ଯାଉଛୁ।
କାନ ଧର। ନମସ୍କାର କଣ ହେଇଯାଉଛି?
ନମସ୍କାର। ତମେ କହୁନ ମୋ ବାପା ହେବିନି, ଯା।
ତୋ ବାପା ହେବିନି, ଯା। ହେବିନି ତୋ ବାପା।
ହାତ ଛାଟିକି କହ।
ତୋ ବାପା ହେବିନି ମୁଁ, ଯା।
ଯା ନହେଲେ।
ଯା। ଧର କାନ, କାନ ଧର।
କାନ ଧରିବା ପାଇଁ ନମସ୍କାର।
ତୋ ଗାଲ।
ଗାଲ ଧରୁଛି ମାନେ ତମକୁ ଦେଖଉଛି ପଚରା ମୁହଁଟା। କାନ ଧରେ, କାନ ଧରେ। ତ ଏଇଟା ମାମୁଁ ଘରକୁ ପଳେଇବ, ଘରଟା ପୁରା ଫାଙ୍କା। ତୋର ସରିଲା ଲୋ? ବଇଛୁ କଣ ପାଇଁ? ମାରେ କେ ଦୋସ୍ତ ଗୋଟେ ଜବରି ମୁଣ୍ଡିଆ ଦେ। ମୋ ପିଲାଟି ଶୋଇଛି ଲୋ। ଅନିଲି, ଏ ଅନିଲି, ଭାରି ଯା ଯାଉଛି। ତାକୁ ଚାଟ ଟିକେ ଖାଇବାକୁ ଦେଲାନି। ଆଉ କାଲି ଗଲା ମତେ ଚାଟ ଆଣିକି ଦେଲାନି, ସେଇ ଯୋଗୁ ଯିବି ଘର ଛାଡ଼ି। କୁଆ କାହିଁ ଗରମରେ ସକ୍ସ ପିନ୍ଧଉଛୁ ଲୋ? ତାକୁ ଚପଲଟା ପିନ୍ଧେଇ ଦେଖାନି। ଛାଡ଼ି ଦେଇକି ତାକୁ ସାଙ୍ଗେ ସାଙ୍ଗେ।
ଗୋଟେ ବେଳେ ତାଙ୍କର ଇଏ ହବ, କେକ୍ କଟା ହବ, ସବୁ ତାଙ୍କର ସମସ୍ତେ।
କଣ କହୁଛ? ଆଁ?
ଗୋଟେ ନୁହଁ।
ନା, ଆଉ ତାଙ୍କର ପୁଅ ପିଲାମାନେ ସବୁ ପଳେଇଲେ।
ଏଇନା ତ ସବୁ
ଝିଅମାନେ ସୁଜି ଫୁଜି ସବୁ ଆସିକି ନେଗଲେ।
ହଉ, ଦେଖିବା।
ଯାଆନ୍ତୁ।
ତ ଛାଡ଼ି ଦେଇକି ଆସିବା। ତ ଚାଲନ୍ତୁ, ଏବେ ଫାଇନାଲି ବାହାରିଲୁ। ଦୁଇ ଜଣ ଯାକ ଆଜି ସେମ୍ ଟୁ ସେମ୍ ଶାଢ଼ୀ ଆଉ ଏକା। ଏଇଟା ଟିକେ ସରୁ କାମ, ଏଇଟା ଟିକେ ମୋଟା କାମ। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ଜରିଆରେ ଜଣାଇବେ। ସେ ଏବେ ଗାଁକୁ ଗଲା, ତାର ପୁରା ଲଙ୍ଗ୍ ଛୁଟି। ଆଉ ମୁଁ ଏକା ଏବେ ଅଛି କିଛି ଦିନ। ତାପରେ ସେ ଆସିଲା ପରେ ଯାଇକି ଟିକେ ଶାନ୍ତି ମିଳିବ। ଏକା ଏକା ପୁଣି ମୋତେ ଏବେ କିଛି ଦିନ ଟିକେ ଜୀବନ କାଟିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ସମସ୍ତେ ବାହାରିଲୁ। ଆମେ ୟାଙ୍କୁ ଛାଡ଼ି ଦେଇକି ତାଙ୍କ ଘରଠି, ତାପରେ ଆମେ ପୁଣି ଆସିବୁ ରାମଚଣ୍ଡୀ ମନ୍ଦିର। ଆଜି କିଛି ବି ଲଗା ପିନ୍ଧା ହେଇନି, ଦେଖିପାରୁଥିବେ ଫେସ୍ରୁ କିଛି ନା ପାଉଡ଼ର ନା କ୍ରିମ୍ କିଛି ବି ଲଗେଇଲିନି, କାହିଁକିନା ଗରମ ପ୍ରବଳ। କରେଣ୍ଟ ପଳେଇଛି। ଆଉ ବାବୁର ନୂଆ ଚପଲ ତା ମାମୁଁ ଘରୁ ଆଣିଥିଲା। ଆଉ ଏଇଟା ତ ରଶ୍ମିତାର ଭ୍ୟାନିଟି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଭ୍ୟାନିଟି ପକେଇଲି କି ଭ୍ୟାନିଟି ମୁଁ କେବେ ବି ପକାଏନି। ଫଟୋ ଉଠେଇଛୁ ନା? ଫଟୋ ଉଠେଇନ? ବ୍ୟାଗ ଆଣି ବ୍ୟାଗଟା ଥୋଇଦିଅ ଅନି ରୁମ୍ରେ।
ଚାଲ। ଆରେ ଇଏ କଣ?
ବୁଢ଼ୀଟି ଜଲ୍ଦି ଫେରିଆ। ସ୍ୱାମୀକି ଦେଇ ଗୋଟେ ମୁଣ୍ଡିଆ ମାରେ, ମାରେ, ଆଉ ଥରେ ମାରେ। ଆରେ କାହିଁ ମୁହଁ କରୁଛ? ଯା। ହସୁଛ ନା? ନାଇଁ, ମୋ ପିଲାଟି ମନ ଦୁଃଖ ହଉଛି, ଖୁସି ଅଛି। ଯା ଲକି ଯା।
ମୋର ଆଗରେ। ହଁ, ସାନ ମୋ ପାଖରେ। ଇଏ ଆଗରେ ବସି ପଡିଛି ଆଗକୁ ନି। କଣ କଲା? ହଁ, ଗରମ ହେଲା ତାକୁ। ଚାଲ, ଆମେ ଏବେ ଏଠି ଆଖୁପଦର ଟିକେ ଓହ୍ଲେଇଛୁ, କାହିଁକିନା ରଶ୍ମିତା ଘରକୁ ଯିବୁ ନା, ତ କ'ଣ ଟିକେ ନବୁ ଏଠି କିଣିକି। ଆଉ ସାହୁନ ବି ଆମ ସାଙ୍ଗରେ ଓହ୍ଲେଇଛି। ଭାଇନା ସେଠି କ'ଣ କରୁଛନ୍ତି? ମା, କେତେ ମସ୍ତରେ ସେ ଶୋଇଛି। ମୁଁ ତାକୁ ଟିକେ ଧରେ ଆଗେ। ଏ ମା, ପଳେଇଲା, ପଳେଇଲା।
ନାଇଁ, ଯିବନି ସିଏ। ଯିବନି, ସିଏ ଯିବନି କି ତା ବଡ଼ ବି ଯିବନି।
ଦେଖ କେତେ କ୍ୟୁଟ୍ରେ ସେ ତାଙ୍କ ଦୋକାନରେ ଶୋଉଛି। ତାଙ୍କ ନିଜ ଦୋକାନ ନା ଏଇଟା, ଜଗିକି ରହୁଛି। ସେ ଜାଣିଛି ତ ମାମାଙ୍କୁ ଏଇସବୁ ଜିନିଷ ଭଲ ଲାଗେ। ଖାଲି ମତେ ଗାଡି ଭିତରେ, ମାମା ତୁ ଆସେ, ମାମା ତୁ ଆସେ। ଇଏ ଅନି ପୁଅ, ଅନି ପୁଅ।
ହଁ, ସେ ବାଇଆ କେତେ ଘୋରା।
ନମସ୍କାର।
ଯୋଉ ସିଏ କେତେ ଇଏ ଗୋରା।
ଗୋରା। ଇଏ ବି ଗୋରା ଥିଲା ମ। ଏଇ ତାର ଟିକେ ଏବେ ଦେହ ଟିକେ ଭଲ ରହୁନି। ମା କଲର ଟିକେ ହବ ତାର।
ନାଇଁ, ଏତେ କଳା ନୁହଁ।
ନା।
ମା କଳା ନୁହଁ।
ଭାରି ବୁଦ୍ଧିଆଟେ, ଭାରି ବୁଦ୍ଧିଆଟେ। ହଁ, ଯା ଦେଖ କଣ ନିଅ। କେତେ ମା ଲୋ, ସେ ଖୁସି କଲା, ସେ କେମିତି ମୁହଁ କହୁଛି। ଓଫ, କାହାର ସ୍ନେହ ପାଇବା ପାଇଁ ଇଚ୍ଛା ନୁହଁ। ମା, ସେ ଶୋଇ ପଡ଼ିଥାନ୍ତା ସେଠି। ନା, ନା, ଶୁଆନି, ଏଠି ସେ ନିଶା ହେଇଗଲା ତାକୁ। ଏ ମୁହଁଟା। ଅମୁଲ କୁଲ ପୁଅ, ତାକୁ ଗୋଟେ ଅମୁଲ କୁଲ ଦେଇଦେଲା। ସାହୁନ କଣ ପିଇବ? ଫ୍ରୁଟି। ଗୋଟେ ଫ୍ରୁଟି ଦେଇଦିଅ, ଗୋଟେ ଅମୁଲ କୁଲ ଦେଇଦିଅ। ଅମୁଲ କୁଲ ପିଇବନି? କାରରେ ବାନ୍ତି ଦେଖିବନି। ସାହୁନ ଦେଇଦେ। ଚାଲ, ଦେଇଦେଲା ସାହୁନ। ନେ, କିଏ ପିଇବ? କେତେ ଖୁସି ତମେ ଗାଁକୁ ଯାଉଛ। ଆଇଲା ବେଳକୁ ବି ସଜନା ଶାଗ ନ ଆଣିଥିବୁ, ତୋତେ ଘର ଦୁଆର ମୁହଁ କରିବି। ସାନ ଯା, ଜାଣିଛୁ ଟି? ନମସ୍କାର ହେଲୁ। ପିଏ ପିଏ। ହଁ, ସମସ୍ତେ ଯିବେ ତାଙ୍କ ଘରକୁ। ଚାଲନ୍ତୁ, ରଶ୍ମିତାର ଗାଁ ମୁଣ୍ଡରେ ଏଠି ଗାଡ଼ି ରଖିଛୁ, କାହିଁକି ତାଙ୍କ ଘର ଭିତରକୁ ଯିବା ପାଇଁ ଜାଗା ବହୁତ କଞ୍ଜେଷ୍ଟେଡ୍, ଆଉ ଗାଡ଼ି ପଶିଲେ ପୁଣି ବାହାରିଲା ବେଳକୁ ବହୁତ ଲେଟ୍ ହବ। ଏଇଠି ଚାଲି ଚାଲି ଆଉ ବ୍ୟାଗ ପତ୍ର କିଏ ଆଣିବ? ଦଉନୁ ବ୍ୟାଗ ପତ୍ର ଆଣିକିରି।
ଥାଉ ସେ।
ଲେଟ୍ ହବ। ନାଇଁ। ନାଇଁ, ଭୋଜି ଅଛି ବଡ଼ ମାନେ ଜଣଙ୍କର, ନିବନ୍ଧ ଅଛି ଜଣ ଝିଆରୀଙ୍କର, ତ ସେ ଲେଟ୍ କରିବେ ହେଇଯିବ। ଟାଟା କର, ଟାଟା କର।
ଆସିବ।
ଟାଟା କରିଦେ, ଟାଟା କରିଦେ ବାପାକୁ। ପଳେଇ ଆସିଗଲୋ। ଟାଟା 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 ଟାଟା। ନାଇଁ ଲୋ, ତୋ ମାମା ତ ଆଣିକି ତ ଆଇଲାଣି। ଓଲୋ, ଦେଖନ୍ତୁ ଆସିବ ବୋଲି କେମିତି ହଉଛି ଲୋ ମୋ ପିଲା। ହଁ, ଯା ଯା, ଟାଟା ଟାଟା। ମୋ ଲୋ, ତମ ମୁହଁ ପୁରା ଶୁଖୁଟି ଯାଉଛି। ଟାଟା, ଆମେ ଆସିବୁ ଆଉ ଥରେ ଦେଖା କରିବାକୁ। ଟାଟା ଟାଟା ଟାଟା। ତମେ ଟୁ କରିଦେଲା ବେଳକୁ ତାର କଣ ହେଇଯାଉଛି? ଗଲାନି। ଆଉ ଝିଅ, ଯା ହାରି, ଯା ହାରି ଘରକୁ ଯା। ବ୍ୟାଗ, ହଁ, ବ୍ୟାଗ ନେଇଛି, ବ୍ୟାଗ ନେଇଛି। ହଉ, ଯାଉଛି। ହଁ, ଫୋନ କରିବୁ।